ସ୍ୱାଭିମାନ ଅଞ୍ଚଳ ଏବେ ପୁରା ପୁଲିସ କବ୍ଜାରେ। ଆପଣ ଦେଖିଥିବେ, ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ଏବଂ ଗୋରାସେତୁଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଘନପଡ଼ାଠାରେ ମଧ୍ୟ ବିଏସ୍ଏଫ୍ ଏକ କ୍ୟାମ୍ପ ସ୍ଥାପନ କରିଥିଲା। ଏହାପରେ ଯନ୍ତ୍ରୀ ପଞ୍ଚାୟତ, ଯେଉଁଠାରେ ମାଓବାଦୀଙ୍କର ପୁରା ଦବଦବା ରହିଥିଲା, ସେହି ଅଞ୍ଚଳରେ ବର୍ତ୍ତମାନ ବିଏସ୍ଏଫ୍ ଏକ କ୍ୟାମ୍ପ ସ୍ଥାପନ କରିବାକୁ ଯାଉଛି।
ଓଡ଼ିଶା ମାଓ ଇତିହାସରେ ଭଲ ଖବର। ଯବାନଙ୍କ କବ୍ଜାରେ ପୁରା ସ୍ୱାଭିମାନ ଅଞ୍ଚଳ। ଯନ୍ତ୍ରୀଠାରେ ସ୍ଥାପନ ହେଲା ନୂଆ ବିଏସ୍ଏଫ୍ କ୍ୟାମ୍ପ। ସ୍ୱାଭିମାନ ଅଞ୍ଚଳର ଶେଷ ସୀମା ଯନ୍ତ୍ରୀ। ଆଗରୁ ଏଠାରେ ସରକାରୀ ବାବୁଙ୍କ ପାଦ ପଡୁନଥିବାରୁ ସମାନ୍ତରାଳ ଶାସନ କରୁଥିଲେ ମାଓବାଦୀ। ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସେହି ଯନ୍ତ୍ରୀ ଅଞ୍ଚଳରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସ ସ୍ଥାପନ କରିଛନ୍ତି ନୂତନ କ୍ୟାମ୍ପ। ଆଉ ମାଓଗଡ଼ରେ ଜାତୀୟ ପତାକା ଉଡ଼ାଇଛନ୍ତି ବିଏସ୍ଏଫ୍ ଡିଆଇଜି ଶୈଳେନ୍ଦ୍ର ସିହ୍ନା, ଏସ୍ପି ନୀତିଶ ୱାଧୱାନୀଙ୍କ ସମେତ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ।
ଆଜିକୁ ପ୍ରାୟ 15 ବର୍ଷର ଅପେକ୍ଷା ଆଜି ବର୍ତ୍ତମାନ ବହୁତ ଶୀଘ୍ର ଫୁଲଫିଲ୍ ହେଇଛି ଏବଂ ସେଇ ହିସାବରେ ଆମେ ବହୁତ ଖୁସି ଅଛୁ। ଜନସାଧାରଣ ମାନେ ବି ବହୁତ ଖୁସି ଅଛୁ। ଉତ୍ସର୍ଗ ସହିତ ଆମର ତାଲମିଲ ଦେଇକି ଯେଉଁ ସରକାର କ୍ୟାମ୍ପର ଉଦ୍ଘାଟନ କଲେ, ସେ ଉଦ୍ଘାଟନରେ ବି ଆମେ ସାମିଲ ଅଛୁ ସମସ୍ତେ।
ପ୍ରଥମ ଥର ପାଇଁ ନିଜ ଗାଁରେ ପୋଲିସ ବାବୁଙ୍କୁ ଦେଖି ନାଚ ଗୀତରେ ସେମାନଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ ଏବଂ ପୁଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର କରାଯାଇ ବିଭିନ୍ନ ଉପହାର ସହ ସୁରକ୍ଷା ପ୍ରଦାନ ଲାଗି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବରିଷ୍ଠ ଅଧିକାରୀ।
ଆଗେ ଯେତେ ଲୋକ ମରିଗଲା, କେ ମରବା ଲୋକ ମଲା, ବଞ୍ଚବା ଲୋକ ବଞ୍ଚଲୁ ଆମେ। ଏବେ କେ ପାଇଲା କିନା ଆମକେ ଆଜ୍ଞା ମାନେ ଆଇଲା କିନା ସୁବିଧା ଲାଗଲା। ଏବେ ଆଜ୍ଞା ମାନେ ଆମକେ ଶାଢ଼ୀ ଦେଲାଇ, ଲୁଗା ଦେଲାଇ, ପାଟା ଦେଲାଇ, ଚାଦର ଦେଲାଇ, ସବୁ ଦେଲାଇ ଆଜ୍ଞା।
ସ୍ୱାଭିମାନ ଅଞ୍ଚଳରେ ମୋଟ 10ଟି ବିଏସ୍ଏଫ୍ କ୍ୟାମ୍ପ ରହିଛି। 2018ରେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ 8ଟି କ୍ୟାମ୍ପ ସ୍ଥାପନ କରିଛନ୍ତି ଯବାନ। ଜନ୍ତାପାଇ, ହନ୍ତାଳଗୁଡ଼ା, ଯୋଡ଼ାମ୍ବ, ଗୁରା ସେତୁ ଓ ଘନବେଡ଼ା ପରେ ଶେଷରେ ଯନ୍ତ୍ରୀରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି। ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ କରି ମାଓବାଦୀଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛନ୍ତି ଯବାନ। ସୁରକ୍ଷାକର୍ମୀଙ୍କ କଡ଼ା ପହରା ଯୋଗୁଁ ସ୍ୱାଭିମାନ ଅଞ୍ଚଳ ସହ ବଣ୍ଡାଘାଟି, କୋରାପୁଟ, ଆନ୍ଧ୍ର ସହ ବାଟ ଫିଟିବା ନେଇ ଆଶା ସଞ୍ଚାର ହୋଇଛି।
ଓଭରଅଲ୍ ଷ୍ଟେଟସ୍ ଅଛି हमारा ଟୋଟାଲ କଟ୍ ଅଫ୍ ଏରିଆରେ 10ଟା କ୍ୟାମ୍ପ ଅଛି। ସେ ଅଲ୍ the line जो ଅଛି ଆନ୍ଧ୍ରା ସାଇଡ଼୍ରେ କଭର୍ଡ ଅଛି and regular area domination operation ବି ଏବେ ବି ଅନ୍ ଅଛି। ଏବେ I am quite confident all the companies ଏଠି ହାର୍ଡ କରିବି और ଓଡ଼ିଶା ପୋଲିସ ବି ଏଠି ଆକ୍ଟିଭ ରହିବି। ଆମେ ଲୋକ ଏନ୍ସିଓର କରିବି କି ଗାଁ ଲୋକ ପାଇଁ all the area has to be safe.
ସୁରକ୍ଷା ଓ ବିକାଶ ସ୍ୱାଭିମାନ ଅଞ୍ଚଳରେ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଲାଲଗଡ଼ରେ ବନ୍ଧୁକ ମୁନରେ ରାସ୍ତା ନିର୍ମାଣ ହେବା ସହ ସମସ୍ତ ସରକାରୀ ଯୋଜନା ସେଠାରେ ପହଞ୍ଚିବା ସମ୍ଭବପର ହୋଇଛି। ଆଉ ଏବେ ଯନ୍ତ୍ରୀ ଦେଇ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ସହ ସମ୍ପର୍କ ସ୍ଥାପନ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।